ଟପ୍ କ୍ୟାଡର ମାଓ ନେତା ସୁକ୍ରୁକୁ ଘେରିଲେ ସୁରକ୍ଷା ବାହିନୀ। ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ସୀମାନ୍ତରେ ଘେରିଥିବା ସୂଚନା। ଆସନ୍ତା 31 ତାରିଖ ସୁଦ୍ଧା ରାଜ୍ୟରୁ ମାଓ ନିପାତ ଲକ୍ଷ୍ୟରେ ଶେଷ ଲଢ଼େଇ। ବନ୍ଧୁକ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଡିଜିପିଙ୍କ ଅପିଲ, ନହେଲେ ପରିସ୍ଥିତି ହେବ ଭୟଙ୍କର। ମାଡ଼ି ଆସୁଛି ଝଡ଼ ବର୍ଷା। ଭାରତ ସମେତ ପାକିସ୍ତାନ ଓ ଆଫଗାନିସ୍ତାନ ଉପରେ 1000 କିଲୋମିଟର ଲମ୍ବର ରେନ୍ବ୍ୟାଣ୍ଡ ଥିବା ନେଇ ପାଣିପାଗ ବିଭାଗର ଆକଳନ। ପ୍ରବଳ ବର୍ଷା ଓ କୁଆପଥର ମାଡ଼ର ସତର୍କ ସୂଚନା ଜାରି। ଆଗାମୀ 6 ଦିନ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା। କଟକ ନରସିଂହପୁରରେ ପୁଣି ଦନ୍ତହାତୀ ମୃତ୍ୟୁ। ଖେସରା ଜଙ୍ଗଲ ନିକଟରେ ପଡ଼ିଛି ମୃତଦେହ। ଘଟଣାସ୍ଥଳରେ ବନ କର୍ମଚାରୀଙ୍କ ତଦନ୍ତ। ମାସକରେ ଗଲାଣି 4ଟି ଦନ୍ତହାତୀର ଜୀବନ। ଗଞ୍ଜାମ ସୋରଡ଼ା ଥାନା ଗୋଛା ଗାଁରେ ଭୟାବହ ଅଗ୍ନିକାଣ୍ଡ। 20ଟି ଘର ଜଳିପୋଡ଼ି ପାଉଁଶ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। କୌଣସି ଜୀବନ ହାନି ହୋଇନଥିବା ସୂଚନା। ଜମି ନେଇ ଶିଳ୍ପ କରୁନଥିବା ଶିଳ୍ପାନୁଷ୍ଠାନ ଉପରେ ସରକାରଙ୍କ ବଡ଼ ଆକ୍ସନ। 25ଟି ଶିଳ୍ପାନୁଷ୍ଠାନକୁ କାରଣ ଦର୍ଶାଅ ନୋଟିସ୍। 7ଟି ଶିଳ୍ପାନୁଷ୍ଠାନ ଜମି ଆବଣ୍ଟନ ରଦ୍ଦ। ଇଡ୍କୋ ମାଧ୍ୟମରେ ଆବଣ୍ଟିତ ହୋଇଥିବା ଜମି ମଧ୍ୟରୁ 14ଟି ଶିଳ୍ପ ସଂସ୍ଥା ବନ୍ଦ। ଓଡ଼ିଆ ସ୍ୱାଦର ଅନନ୍ୟ ପରିଚୟ ସାଜିଥିବା ପଖାଳ ପାଇଁ ଦିନଟିଏ ସବୁଠି ବିଶ୍ୱ ପଖାଳ ଦିବସର ଆସର। ଭୁବନେଶ୍ୱରରେ ଆୟୋଜିତ ପଖାଳ ପରବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ପ୍ରସ୍ତୁତ ହୋଇଛି 800 କେଜି ଚାଉଳରେ ପଖାଳ। ପରସା ଯାଇଛି 365 ପ୍ରକାର ବ୍ୟଞ୍ଜନ। ସେପଟେ ପଖାଳ ଦିବସ ଅବସରରେ ଅଭିନନ୍ଦନ ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।